ନମସ୍କାର ସାଙ୍ଗମାନେ।
ନମସ୍କାର।
ଆଜି ଚାଲନ୍ତୁ ଶୁଣିବା ଭାଇଙ୍କର ଗୋଟେ ନୂଆ କାହାଣୀ। ସେ ଗୋଟେ ଷ୍ଟୋରି କହିବାକୁ ଯାଉଛନ୍ତି। ଆପଣ ଫାଷ୍ଟ ଲାଷ୍ଟ ଶୁଣନ୍ତୁ।
ନମସ୍କାର। ଆଜି ଗୋଟେ ଆଲୋଚନା କରିବା ବହୁତ ସତ ସତ ଘଟଣା, ଯେଉଁଟାକି ଆପଣମାନେ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଥିବ ଜଣାଇବେ, ଯଦି ଖରାପ ଲାଗିଥିବ ମଧ୍ୟ ମୋତେ ଜଣାଇବେ, ମୋତେ ସୁଧାର କରିବେ। ନମସ୍କାର। ଷ୍ଟୋରିଟି ହେଲା ଆମର ଉପକାର ପାଇଁ, କାହିଁକିନା ମୋର ମନେ ପଡ଼ିଗଲା, ମୁଁ ବଜାରରେ ବୁଲୁ ବୁଲୁ ଆମେ ଯାଇଥିଲୁ ହୋଟେଲରେ ଖାଇଲା ବେଳେ ଗୋଟେ ମନେ ପଡ଼ିଗଲା କଥାଟି। କାରଣ ହୋଟେଲ ମାନଙ୍କରେ ଆମେ ଦେଖିବା କିଛି ମାଲିକ ବି ଏମିତି ଭଲ ଲୋକ ଅଛନ୍ତି। ଗୋଟେ ହୋଟେଲରେ ବହୁତ ବେପାର ହେଉଥାଏ, ବହୁତ ବେପାର ହେଉଥାଏ। ସେଇ ସମୟରେ ଆମେ ବସିକି ଖାଉଥିଲୁ, ସେଇ କଥାଟି ସେଠି ଆଲୋଚନା ହେଲା ଯେ ଗୋଟେ ହୋଟେଲ ମାଲିକ ଥାଏ ସେଠି, ତା'ର ଠିକ୍ ଗୋଟେ ପରେ ବେପାର ଆରମ୍ଭ ହୁଏ, 3ଟା ଭିତରେ ସରେ। ଆଉ ଏଇ 1ରୁ 3ଟା ଭିତରେ ପ୍ରବଳ ଗହଳି ହୁଏ, ପ୍ରବଳ ଗହଳି ହୁଏ। ଏଇ ଗହଳି ସମୟରେ ଗୋଟେ ଲୋକ ଏଇ ଗହଳି ଭିତରେ ଖାଇଦେଇ ଚୁପଚାପ ଆସି ଖାଇଦେଇକି ପୁଣି ଲୁଚିକି ଖସିକି ପଳେଇଯାଏ। ତା'ର ରେଗୁଲାର ଏଇ ଧନ୍ଦା, ପ୍ରତ୍ୟେକ ଦିନ ଏଇ ଧନ୍ଦା କରୁଥାଏ। ଏମିତି କିଛି ଦିନ ପରେ ପିଲାମାନେ ଦେଖିକି ଅନୁଭବ କଲେ ଯେ ଏ ଲୋକ ତ ଠିକ୍ ଗୋଟେ ଟାଇମ୍ରେ ଆସୁଛି, ଗହଳି ସମୟରେ ଆସୁଛି, କାହିଁ ମାଲିକକୁ ପଇସା ଦେଉନି, ପଳେଇ ଯାଉଛି। ଏମିତି ଲକ୍ଷ୍ୟ କଲା ପରେ ଦିନେ ମାଲିକ ପାଖରେ କହିକି ରହିଲେ, କ'ଣ ଆପଣ ହୁଣ୍ଡା କି? ଆପଣ କ'ଣ ଜାଣିପାରୁନାହାନ୍ତି ସେ ଲୋକଟା ଆସିକି ଖାଇକି ପଳାଉଛି? ତମେ ବ୍ୟସ୍ତ ହୁଅ ନା, ଦେଖିବା। ପୁଣି କିଛି ଦିନ ଗଲା, ସେଇ ଏକା କଥା, ଏକା କଥା, ଗହଳି ସମୟରେ ଆସେ, ଖାଇକି ପଳାଏ, ପଳେଇଯାଏ। କିଛି ପିଲା ଦେଖିକି ପୁଣି ମାଲିକକୁ କହିଲେ, କ'ଣ ଆପଣ ଜାଣିପାରୁନାହାନ୍ତି? ଆପଣ କ'ଣ ପାଇଁ ଅଟକଉନାହାନ୍ତି? ଡେଲି ଗୋଟେ ଲୋକ ଆସିକି ମାଗଣା ଖାଇଦେଇ ପଳାଉଛି। ମାଲିକ ଦେଖିକି କହିଲା, ବ୍ୟସ୍ତ ହୁଅ ନା, ମୁଁ ସବୁ ଜାଣିଛି, ମୁଁ ସବୁ ଜାଣିଛି, ତୁମେ ବ୍ୟସ୍ତ ହୁଅ ନା। ଦିନେ ସନ୍ଧ୍ୟାବେଳେ ସମସ୍ତେ ବସିଥାନ୍ତି, ତାଙ୍କ ଆପସରେ କଥାବାର୍ତ୍ତା ଚାଲିଥାଏ, ମାଲିକ ଥାଏ, ପିଲାମାନେ ଥାଏ। ଯେଉଁ ପିଲାଟି ରାଗୁଥିଲା ସେ ପିଲାଟି ମାନେ ଶୁଣିବା ପାଇଁ ଇଚ୍ଛୁକ ଥିଲା ମାଲିକ କତିରୁ, କାହିଁକି ମାଲିକ ଆମର ବାବୁ ଆମର କିଛି କହୁନାହାନ୍ତି ଲୋକକୁ। ସେଦିନ ପଚାରିଲେ, ବାବୁ ଆକ୍ଚୁଆଲି ମୁଁ ଗୋଟେ କଥା ପଚାରିବି, କହିଲେ ଆପଣ, ମୁଁ ଏତେ ଥର ମନା କଲା ପରେ ବି, କହିଲା ପରେ ବି ଆପଣ କହିଲେ ଆପଣ ଜାଣିଛନ୍ତି ସେ ଲୋକଟା ଆସିକି ଖାଇଦେଇ ପଳାଉଛି, ଆପଣ କାହିଁକି ତାକୁ କିଛି କହୁନାହାନ୍ତି? ସେ କହିଲା, ଇଏ ହେଉଛି ପୁରା ଗଭୀର କଥା। ସେ ଯେଉଁ ଦିନଠାରୁ ଖାଇଲାଣି, ମୁଁ ମାଲିକ ହିସାବରେ ମୁଁ କ'ଣ ଦେଖୁନି କିଏ ଖାଉଛି, କିଏ ଯାଉଛି, କିଏ କେତେ ପଇସା ଖାଇଲା? ମୁଁ କ'ଣ ଜାଣିନି? ମୁଁ ଜାଣୁଛି, କିନ୍ତୁ ମୁଁ ଜାଣିକି ଚୁପ୍ ଏଇଥିପାଇଁ ରହୁଛି ଯେ ସେ ଲୋକଟି ମାନେ ହୋଟେଲର ବେପାର ହେବା କିଛି ସମୟ ପୂର୍ବରୁ କିଛି ଦୂରରେ ସେ ବସିକିଣି ଦେଖୁଛି। ମନେ ମନେ ସେ ବୋଧେ ଭଗବାନଙ୍କୁ ଡାକୁଛି, ହେ ଭଗବାନ, କେତେବେଳେ ବେପାର ତାଙ୍କର ଭିଡ଼ ହେବ, ମୁଁ ସେତେବେଳେ ପଶିକି ଖାଇବି। ସେଇ ସମୟରେ ସେ ଯେତେବେଳେ ହିଁ ଖାଉଛି ସେତେବେଳେ ହିଁ ଭିଡ଼ ହେଉଛି, କାରଣ ସିଏ ମୋ ଠାରୁ ଅଧିକା ଭଗବାନଙ୍କୁ ଡାକୁଛି ଯେ ତାର ବେପାର ହଉ, ମୁଁ ପଶିକି ଖାଇବି, ମୋତେ ସେ ଖାଇବାକୁ ଦେବ। ତା ପାଇଁ ମୁଁ ହୁଏତ ମୋର ବେପାର ଭଗବାନଙ୍କ ପାଖରେ ସେ ଅର୍ଜି କରିବା କାରଣରୁ, ଡାକିବା କାରଣରୁ ମୋର ବେପାର ଅଧିକା ହେଉଛି। ଆଉ ଯେଉଁ ଦିନଠାରୁ ସେ ଖାଉଛି ଆରମ୍ଭ କରିଛି, ଆଉ ବ୍ୟସ୍ତ ସମୟରେ ହିଁ ବେପାର ଅଧିକା ସମୟରେ ହିଁ ସେ ଖାଉଛି, ଅଧିକା ବେପାର ମୋର ବଢ଼ି ବଢ଼ି ଚାଲିଛି। ମୁଁ ସେଥିପାଇଁ ତାକୁ କିଛି କୁହେ ନାହିଁ ଯେ ମୋ ଠାରୁ ସିଏ ଅଧିକା ଭଗବାନଙ୍କୁ ଡାକୁଛି, ହେ ଭଗବାନ, ତାଙ୍କ କତିକି ଗ୍ରାହକ ଅଧିକା ଆସନ୍ତୁ, ଅଧିକା ଭିଡ଼ ହଉ, ମୁଁ ପଶିକି ଖାଇବି। ଏଥିରୁ ଆମେ କ'ଣ ଶିଖିଲେ ଭାଇମାନେ, ନିହାତି କମେଣ୍ଟରେ ଜଣାଇବା ସାଙ୍ଗମାନେ। ଏଥିରୁ ଆମେ ଶିଖିଲେ ଯେ ଆକ୍ଚୁଆଲି ସତ୍ୟ ଘଟଣା, ଯେଉଁମାନଙ୍କୁ ଆମେ ଦେଉଛନ୍ତି କିମ୍ବା ଆମ ପାଖକୁ ଯେଉଁମାନେ ନେବା ପାଇଁ ଆସୁଛନ୍ତି, ସେମାନେ ସବୁବେଳେ କଲ୍ୟାଣ କରନ୍ତି, ହେ ଭଗବାନ, ଆଙ୍କ ପାଖରେ ଅଧିକା ହଉ, ସେ ମୋତେ ଦଉ। କେବେ ନେଲା ବାଲା ଭାବେ ନାହିଁ ଯେ ଇଏ ମାନେ ଆର ଅଭାବ ହଉ, ସେ ମୋତେ ଦେବ। ଦେଲାବେଳେ ଆମେ କୁଣ୍ଠାବୋଧ କରିବା ନାହିଁ, ଆଉ ସମସ୍ତଙ୍କୁ ଦେଲେ ସେମାନେ ଆମର କଲ୍ୟାଣ କରିବେ। ସେମାନେ ଯଦି ବାରମ୍ବାର ଆସୁଛନ୍ତି ଆମ କତିକି ନେବା ପାଇଁ, ତାହେଲେ ସେମାନେ ଭଗବାନଙ୍କୁ ଡାକୁଛନ୍ତି, ତାଙ୍କର ଭରପୁର ହଉ, ଆଉ ତାଙ୍କ ଭାବନାରେ ଆମର ସମ୍ପତ୍ତି ବଢ଼ିବ, ଆମର ସବୁ ବଢ଼ିବ। ଧନ୍ୟବାଦ। ଯଦି ଶିଖିଲେ ନିହାତି ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଆଗାମୀ ଦିନରେ ମୋତେ କମେଣ୍ଟରେ ଜଣାଇବେ, ମୁଁ ଏଇଭଳି ଭିଡ଼ିଓ ନେଇକି ଆପଣଙ୍କ କତିକି ଆସିବି। ଧନ୍ୟବାଦ।